ଶେଷ ହୋଇଛି ଶ୍ରୀଜୀଉଙ୍କର ଅଣସର ନୀତି। ଶ୍ରୀମନ୍ଦିରରେ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ନୀତି ସମ୍ପନ୍ନ ହୋଇଛି। ଜୁଣ ବାହାରିବା ପରେ ଶ୍ରୀନଅରକୁ ଖଡ଼ିପ୍ରସାଦ ବିଜେ କରାଯାଇଥିଲା। ଦଶାବତାର ଠାକୁର ବାହୁଡ଼ା ବିଜେ କରିବା ସହିତ ତାଟି ଫିଟାଯାଇ ସର୍ବାଙ୍ଗ ବନ୍ଦାପନା, ନେତ୍ରୋତ୍ସବ ବନ୍ଦାପନା କରାଯାଇଥିଲା।
ନବଯୌବନ ଦର୍ଶନ କିନ୍ତୁ କ'ଣ କରାଯିବ? ନବଯୌବନ ଦର୍ଶନ ହେଲେ ମହାପ୍ରଭୁଙ୍କର ତ ସମସ୍ତ ନୀତି କରାଯିବ। ରଥଯାତ୍ରାରେ ତ ଯେତେବେଳେ ଏ ପ୍ରକାର ପ୍ରଶ୍ନବାଚ ଚିହ୍ନ। ବର୍ତ୍ତମାନ ଆମେ ତାକୁ ଆଜି 4ଟା ସୁଦ୍ଧା ଆଳତି କରିବୁ ଜଗନ୍ନାଥ ମହାପ୍ରଭୁଙ୍କୁ। ସନ୍ଧ୍ୟା 4ଟା ସୁଦ୍ଧା, ଦ୍ୱିପହର 4ଟା ସୁଦ୍ଧା ଆଳତି ସରିଲେ ରାତ୍ର 10ଟା ଭିତରେ ଯେକୌଣସି ମତେ ନୀତି ସରିଲେ ଆପଣଙ୍କର ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଦତ୍ତ ମହାପାତ୍ର ତିନି ଗୋଟି ରୂପା ପିଙ୍ଗଣରେ କଳା ରଙ୍ଗ ରଖିଥିବେ ଏବଂ ପୂଜା ପଣ୍ଡାମାନେ ଉକ୍ତ କଳା ରଙ୍ଗକୁ ମହାପ୍ରଭୁଙ୍କର ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମ ୟାୟତ ଶୁକ୍ରମ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ ଚକ୍ଷୁଦାନ ପ୍ରଦାନ କରିବେ। ଏହାକୁ ନେତ୍ରୋତ୍ସବ କୁହାଯାଇଥାଏ।
ଠାକୁରମାନଙ୍କୁ ଦତ୍ତ ମହାପାତ୍ର ସେବାୟତମାନେ ବନକ ଲାଗି କରିଛନ୍ତି। ଏ ବର୍ଷ କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ଅଛି। ଭକ୍ତମାନେ ଆଜି ନବଯୌବନ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ତେବେ ସୀମିତ ସେବାୟତଙ୍କୁ ନେଇ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ଯଥାବିଧି ସମ୍ପନ୍ନ ହେଉଛି।
ଦତ୍ତପନ୍ତି ମହାପାତ୍ର ମାନେ ଖଡ଼ି ପ୍ରସାଦ କାମ ସାରିକିରି ମହାପ୍ରଭୁଙ୍କର ବନକ ଲାଗି ଆରମ୍ଭ କଲେଣି। 4-5 ଘଣ୍ଟାରେ ମହାପ୍ରଭୁଙ୍କର ଏ ପ୍ରଥମ ବନକ ଚାଲିବ। ଆସନ୍ତାକାଲି ସୂର୍ଯ୍ୟପରାଗ, ତେଣୁକରି ମହାପ୍ରଭୁଙ୍କର 10:30 ଭିତରେ ହାଣ୍ଡି ଛାଡ଼ ହେବ। ତେଣୁକରି ସେ କାର୍ଯ୍ୟକ୍ରମ ସକାଶେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ 4ଟା ଭିତରେ ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କର ଭୋଗ ମଣ୍ଡପ ପର୍ଯ୍ୟନ୍ତ ଆଜି ନୀତି ହେବ।
ସାରା ବିଶ୍ୱର ନେତ୍ରକୁ ଦେଖିବା ପାଇଁ ଆମେମାନେ ବନକ ଲାଗି ସେବକ 8 ଘଣ୍ଟା ବର୍ତ୍ତମାନ ଲାଗିବ। 8 ଘଣ୍ଟା ଭିତରେ ବନକ ଲାଗି ଗୁପ୍ତ ସେବା ଚାଲିଛି। ବନକ ଲାଗି ବର୍ତ୍ତମାନ ଗୁପ୍ତ ଲାଗି ବନକ ଲାଗି ସେବା ଚାଲିଛି। ଏହା 6 ଘଣ୍ଟାରୁ 7 ଘଣ୍ଟା ଲାଗିବ। ତାପରେ ବନକ ଲାଗି ଶେଷ ହେଲା ପରେ ଦର୍ଶନ, ନବଯୌବନ ଦର୍ଶନ ହେବ।
ଆସନ୍ତାକାଲି ସୂର୍ଯ୍ୟ ପରାଗକୁ ନଜରରେ ରଖି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆ ଓ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।